ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। चिताभस्मालेपो गरलमशनं दिक्पटधरो जटाधारी कण्ठे भुजगपतिहारी पशुपति कपाली भूतेशो भजति जगदीशैकपदवीं भवानी तत्पाणिग्रहण परिपाटी फलमिदम्। ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତାଙ୍କରେ ଆପଣ ଶ୍ରବଣ କରୁଥିଲେ ସପ୍ତ ଋଷି ଭୃଗୁ, ଅଙ୍ଗିରା, ପୁଲହ, ପୁଲସ୍ତ ଆଦି ଋଷିମାନେ ଭଗବାନ ଶିବଙ୍କ ଦ୍ୱାରା ପ୍ରେରିତ ହେଇ ଭଗବତୀ ପାର୍ବତୀଙ୍କ ନିକଟରେ ଆସିଛନ୍ତି। ବିଭିନ୍ନ ପ୍ରକାରରେ ଶିବନିନ୍ଦା କହି କହି ଭଗବାନ ଶିବଙ୍କ ଠାରୁ ପାର୍ବତୀଙ୍କର ଭକ୍ତିକୁ ବିଚଳିତ କରିବାର ଚେଷ୍ଟା କରିଛନ୍ତି। ଭକ୍ତିର ଲକ୍ଷଣ କ'ଣ? ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ ପ୍ରେମ ସମ୍ପୁଟ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି ଯେ ଭକ୍ତି ଅଥବା ପ୍ରେମ ଗୋଟିଏ ସିଂହ ଶିଶୁ ପରି। ଯେମିତି ବିଶାଳ ବଡ଼ ଗୋଟିଏ ହାତୀକୁ ମଧ୍ୟ ସିଂହ ଶିଶୁ ଚଢ଼ିଯାଏ ଏବଂ ସେ ହାତୀକୁ ମାରିବାରେ ସକ୍ଷମ ହେଇପାରେ, ଯେତେ ବଡ଼ ବିଘ୍ନ ଉପସ୍ଥିତ ହେଲେ ମଧ୍ୟ ପ୍ରେମ ରୂପୀ ସିଂହ ଶିଶୁ ସେ କେବେ ହେଲେ ନିଜେ ହତପ୍ରଭ ହୁଏ ନାହିଁ, ଭୟଭୀତ ହୁଏ ନାହିଁ। ସବୁ ପ୍ରକାର ବିଘ୍ନକୁ ମଧ୍ୟ ସେ ମର୍ଦ୍ଦନ କରିକି ପ୍ରେମ ଜୟଯୁକ୍ତ ହେଇଥାଏ। ଅନ୍ୟ ଉଦାହରଣରେ ଯେପରି ଭାବରେ ଗୋଟିଏ ନଦୀ ଯେତେବେଳେ ପାହାଡ଼ରୁ ଖସେ, କେତେ ପ୍ରକାର ବାଧା ବିଘ୍ନ ତା ମାର୍ଗରେ ଆସିଥାଏ, ବଡ଼ ବଡ଼ ବିଶାଳ ଶିଳା ଆସିଥାନ୍ତି, ବହୁ ପ୍ରକାର କଣ୍ଟକ ବୃକ୍ଷ ଆଦି ସବୁ ବାଟରେ ଥିଲେ ମଧ୍ୟ ନଦୀ କେବେ ହେଲେ ପରାଭୂତ ହୁଏ ନାହିଁ, ତା ମାର୍ଗ ବଦଳି ନିଏ ନାହିଁ। ସେ ସବୁ ବାଧାକୁ ଅତିକ୍ରମଣ କରିକି ଯେତେ ବାଧା ଆସେ ନଦୀର ବେଗ ସେତେ ଅଧିକ ବଢ଼ିଯାଏ। ଆପଣ ଦେଖିବେ ପଥର ଥିବା ଜାଗାରେ, ପର୍ବତ ଅଞ୍ଚଳରେ ନଦୀର ବେଗ ତୀବ୍ରତମ ଥାଏ, କିନ୍ତୁ ସମତଳ ଭୂମି ଆସିଲେ ନଦୀର ବେଗ ଟିକେ କମି ଯାଇଥାଏ। ଠିକ୍ ସେହିପରି ବହୁ ବିଘ୍ନ ଆସିଲେ ମଧ୍ୟ ପ୍ରେମ ଯେତେବେଳେ ବଢ଼ି ବଢ଼ି ଚାଲେ, ସେ ପ୍ରେମ ହିଁ ବାସ୍ତବ ପ୍ରେମ। ଆଜି ଶିବଙ୍କର ଯେତେ ପ୍ରକାର ଦୁର୍ଗୁଣ ଶ୍ରବଣ କରୁଛନ୍ତି ସପ୍ତଋଷିଙ୍କ ପାଖରୁ ମା, ତଥାପି ତାଙ୍କର ଶିବଙ୍କ ପ୍ରତି ସମର୍ପଣ ଭାବ ଭକ୍ତି ଆହୁରି ଅଧିକ ତୀବ୍ର ତୀବ୍ରତର ହେଇ ଚାଲିଛି। ମା ପାର୍ବତୀ କହିଛନ୍ତି, ମୋର ଗୁରୁ ନାରଦ ହିଁ ମୋତେ ଉପଦେଶ ଦେଇଛନ୍ତି ଏବଂ ନାରଦଙ୍କର କୃପାରେ ମୁଁ ଗୁରୁଙ୍କର ଅନୁଗ୍ରହରେ, ଗୁରୋର ଅନୁଗ୍ରହେଣୈବ ଶିବಂ ଜାନାମି ତତ୍ତ୍ୱତଃ। ଶିବ କିଏ, ତାଙ୍କର କୃପା କ'ଣ, ତାଙ୍କର ମହିମା କ'ଣ, ତାଙ୍କୁ ପାଆନ୍ତି କିପରି, ଏସବୁ ମୋର ଗୁରୁ ମୋତେ ବତେଇଛନ୍ତି। ଗୁ ଅନ୍ଧକାରରୁ ଯିଏ ମାର୍ଗ ଦାନ କରନ୍ତି, ମାର୍ଗ ଦେଖାନ୍ତି। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ନେତ୍ର ଖୋଲି ଦିଅନ୍ତି, ଦିବ୍ୟ ଚକ୍ଷୁ ପ୍ରଦାନ କରନ୍ତି, ଭଗବାନଙ୍କୁ ଅନୁଭବ କରିବାର ଶକ୍ତି ଯିଏ ପ୍ରଦାନ କରନ୍ତି, ପରମ ସତ୍ୟକୁ ଉପଲବ୍ଧି କରିବାର ମାର୍ଗ ଯିଏ ବତାନ୍ତି, ସେ ଗୁରୁ। ମା ପାର୍ବତୀ ଗୁରୁଙ୍କର ମହିମା କହୁଛନ୍ତି, ସର୍ବଥା ନ ପରିତ୍ୟାଜ୍ୟಂ ଗୁରୁଣାଂ ବଚନଂ ଦ୍ୱିଜା ଗୃହଂ ବସେଦ୍ୱା ଶୂନ୍ୟଂ ସ୍ୟାନ୍ ମେ ହଟ ସୁଖଦ ସଦା। ଗୁରୁଙ୍କର ବାକ୍ୟକୁ ମାନିବା ଦ୍ୱାରା ହିଁ ଭଗବାନଙ୍କର ମାର୍ଗ ପ୍ରଶସ୍ତ ହୋଇପାରେ। ଶ୍ରୋତା ବନ୍ଧୁ, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, କ'ଣ ଆମର ବିବେକ ନାହିଁ? କ'ଣ ଗୁରୁଙ୍କ ବିନା ଭଗବାନଙ୍କର କୃପା ମିଳିବନି? ଏ କଥା କ'ଣ ଶାସ୍ତ୍ର କେବଳ କହିଦେଲେ ଆମେ ତାକୁ ସ୍ୱୀକାର କରିବା? କ'ଣ ଏତିକି ମାତ୍ର ତାର ଲଜିକ୍? ନା ଆଜ୍ଞା, ଗୁରୁଙ୍କର ଆଗରେ ନତମସ୍ତକ ହେବାର କାରଣ ରହିଲା ଆମର ଅହଙ୍କାର ଯେ ପର୍ଯ୍ୟନ୍ତ ରହିଥିବ, ଆମର ନିଜକୁ ଠିକ୍ ବିଚାର କରିବାର ଦମ୍ଭ ଯେ ପର୍ଯ୍ୟନ୍ତ ରହିଥିବ, ଭଗବତ ତତ୍ତ୍ୱ ସତ୍ୟ ତତ୍ତ୍ୱକୁ କେବେ ଆମେ ସ୍ୱୀକାର କରିପାରିବା ନାହିଁ। ଆପଣ ଦେଖନ୍ତୁ, ଗୋଟେ ବଡ଼ ଆତଙ୍କବାଦୀ, ତାକୁ ପଚାରନ୍ତୁ ତୁମେ ଯାହା କରୁଛ କ'ଣ ଠିକ୍? ସେ କହିବ ହଁ ମୁଁ ଠିକ୍ କରୁଛି। କାହିଁକି?
ସେ ନିଜକୁ ଠିକ୍ ବୋଲି ବିଚାର କରୁଛି। ଜଣେ ଚୋରକୁ ପଚାରନ୍ତୁ ଆପଣ, ତୁ ଯଦି ଚୋରି କରୁଛୁ ତାହେଲେ ତୁ କ'ଣ ଠିକ୍ କରୁଛୁ? କ'ଣ କରିବି, ଆଜିକା ଯୁଗରେ ପେଟ ପୋଷିବାକୁ ହେବ, ଘର ପରିବାର ଅଛି, ସମସ୍ତଙ୍କର ଖର୍ଚ୍ଚ ରହିଛି, ମୁଁ କେତେ ପ୍ରକାର କାମ କରି ଦେଖିଲି ମୋର ଠିକ୍ ହେଲା ନାହିଁ ବୋଲି ମୁଁ ଚୋରି କରୁଛି। ଜଣେ କୌଣସି ଯିଏ ଅସଦାଚରଣ କରୁଛି, ମଦ୍ୟପକୁ ଆପଣ ପଚାରନ୍ତୁ, ତୁ ମଦ ପିଉଛୁ ଠିକ୍ କରୁଛୁ ବୋଲେ, ଠିକ୍ କରୁନି ଯେ, କିନ୍ତୁ ତଥାପି କ'ଣ କରିବା, ଦୁଃଖ ଦୂର କରିବା ପାଇଁ, ଶରୀର କ୍ଳାନ୍ତି ଟିକେ ମେଣ୍ଟେଇବା ପାଇଁ ବେଳ ଅଧେ ମୁଁ ଟିକେ ମଦ ପିଇ ଦେଉଛି। ଏ ପ୍ରକାର ସମସ୍ତେ ନିଜର ନିଜର ବିଚାରକୁ ସତ୍ୟ ବୋଲିକି ସଦା ସର୍ବଦା ଠିକ୍ ବୋଲି ବିଚାର କରନ୍ତି। ଏଇ ବସ୍ତୁଟା ହେଲା ଅହଙ୍କାର। ଏଇ ଅହଙ୍କାର ସବୁବେଳେ ଭଗବାନଙ୍କ ଠାରୁ ଆମକୁ ଦୂର କରିଦିଏ। କାରଣ ଯାହା ଆଖିରେ ମୁଁ ଠିକ୍ ବୋଲିକି ବିଚାରଧାରା ରହିଛି, ସେ ଅନ୍ୟ କାହାର ତତ୍ତ୍ୱକୁ, କଥାକୁ, ତାର ଦୁଃଖକୁ ସୁଖକୁ ବୁଝିପାରେ ନାହିଁ। ସବୁବେଳେ ଅନ୍ୟର ସ୍ଥାନରେ ରହିକି ବିଚାର କରିବାର ବିବେକ ସମସ୍ତଙ୍କର ନଥାଏ। ଯେତେବେଳେ ଏପରି ଭାବରେ ବିବେକ ଆମର ନଥିବ, ଆମେ ତତ୍ତ୍ୱଜ୍ଞ କିପରି ହେବା? ଆଉ ଯଦି ତତ୍ତ୍ୱଦ୍ରଷ୍ଟା ନ ହେବୁ, ତାହେଲେ ଭଗବାନଙ୍କୁ ପ୍ରାପ୍ତ କିପରି କରିବୁ? ଏ ଅହଙ୍କାରର ଉନ୍ମୂଳନ କରିବା ପାଇଁ ଗୁରୁଦେବଙ୍କର ଆବଶ୍ୟକତା ରହିଛି। ଗୁରୁ ଆମର ଅହଙ୍କାରକୁ ଦୂର କରନ୍ତି। ଗୁରୁଙ୍କର ଚରଣ କମଳର ଭକ୍ତି, ଗୁରୁଙ୍କର ଉକ୍ତିରେ ବିଶ୍ୱାସ, ଗୁରୁଙ୍କର ଆଚରଣକୁ ଅନୁସରଣ, ଗୁରୁଙ୍କର ନିର୍ଦ୍ଦେଶକୁ ପାଳନ ଏବଂ ଗୁରୁଙ୍କର ଦଣ୍ଡକୁ ସହନ, ଏସବୁ ଯେପର୍ଯ୍ୟନ୍ତ ଆମ ଚରିତ୍ରରେ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଗୋଟିଏ ସହିଷ୍ଣୁ, ବିବେକଶୀଳ, ବିଚାରବାନ ମଣିଷ ହେଇପାରିବା ନାହିଁ। ତେଣୁ ମା ପାର୍ବତୀ କହୁଛନ୍ତି, ଗୁରୁଙ୍କର କଥାରେ ହିଁ ମୋର ବିଶ୍ୱାସ ରହିଛି, ଗୁରୁଙ୍କ ଚରଣରେ ମୋର ଦୃଢ଼ ଭକ୍ତି ରହିଛି। ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମା। ଶ୍ରୀ ଗୁରୁ
ଚରଣ ପଦ୍ମ କେବଳ ଭକତି ସଦ୍ମ।
ବନ୍ଦ ମୁହି ସାବଧାନ ମନେ।
ବନ୍ଦ ମୁହି ସାବଧାନ ମନେ।
ଶ୍ରୀ ଗୁରୁ ଚରଣେ ରତି ଏହି ସେ ଉତ୍ତମ ଗତି।
ଶ୍ରୀ ଗୁରୁ ଚରଣେ ରତି ଏହି ସେ ଉତ୍ତମ ଗତି।
ଯେ ପ୍ରସାଦେ ପୁରେ ସର୍ବ ଆଶା।
ଯେ ପ୍ରସାଦେ ପୁରେ ସର୍ବ ଆଶା।
ସଦ୍ଗୁରୁଙ୍କର ଚରଣରେ ଭକ୍ତି ଥିବା ଦ୍ୱାରା ହିଁ ସବୁ ଆଶା ପୂର୍ତ୍ତି ହେଇଥାଏ। ତେଣୁ ନାରଦଙ୍କର କଥାକୁ ମୁଁ କେବେ ହେଲେ କାଟି ପାରିବି ନାହିଁ। ସେ ମୋର ଗୁରୁଦେବ ଅଛନ୍ତି। ବାକି ରହିଲା ମୋର ଗୃହସ୍ଥ ଜୀବନ ହବ ଅବା ଏମିତି ବୈରାଗ୍ୟରେ ତପସ୍ୟା କରି କରି ମୁଁ ସରିଯିବି, ସେଥିରେ ମୋର କୌଣସି ଚିନ୍ତା ନାହିଁ। ମା ପାର୍ବତୀ କହୁଛନ୍ତି, ନାରଦ ବଚନ ନ ମେ ପରିହରି ହୁଁ, ବସଉଁ ଭବନୋ ଉଜରହୁଁ ନ ଡରହୁଁ। ମୋର ଘର ଉଜାଡ଼ି ଯାଉ ଯଦି, ଅଥବା ମୋ ଘର ସୁନ୍ଦର ଗୃହସ୍ଥ ହେଇଯାଉ, ମୋର କୌଣସିରେ ଚିନ୍ତା ନାହିଁ। ତଜଉଁ ନ ନାରଦ କର ଉପଦେଶୁ, ଆପ କହେ ସତ ବାର ମହେଶୁ। ଶେଷରେ ମା ପାର୍ବତୀ ଦୃଢ଼ତା ସହ କହିଦେଲେ, ଭଗବାନ ସଦ୍ଗୁରୁଦେବ ମୋର ନାରଦଙ୍କର କଥାକୁ ମୁଁ ତ୍ୟାଗ କରିପାରିବି ନାହିଁ। ତୁମେ କୁହ, ସାରା ଜଗତ କହୁ, ମୋର ପିତାମାତା କୁହନ୍ତୁ, ଅଥବା ସ୍ୱୟଂ ମହାଦେବ ଆସିକି କହିଦିଅନ୍ତୁ, ତଥାପି ମୁଁ ମୋ ଗୁରୁଙ୍କର କଥାକୁ କେବେ ଟାଳି ପାରିବି ନାହିଁ। ଧନ୍ୟ ଧନ୍ୟ ମା ପାର୍ବତୀଙ୍କର ଗୁରୁ ଭକ୍ତି। ମାଙ୍କର ଏସବୁ କଥା ଶୁଣିକି, ମାଙ୍କର ଏସବୁ ଉକ୍ତି ଶୁଣି ସମସ୍ତ ସପ୍ତ ଋଷି ବୁଝିଗଲେ, ଏତେ ଦୃଢ଼ତା, ଏତେ ନିଷ୍ଠା କୌଣସି ସାଧାରଣ ନାରୀର ଆସିପାରେ ନାହିଁ। ଇଏ ସ୍ୱୟଂ ଭଗବତୀ ଅଛନ୍ତି। ଜୟ ଜୟ ଜଗଦମ୍ବିକା ଭବାନୀ ମନେ ମନେ ସମସ୍ତେ ପ୍ରଣାମ କରିଛନ୍ତି ଏବଂ ସେ ସ୍ଥାନରୁ ସେମାନେ ପ୍ରତ୍ୟାବର୍ତ୍ତନ କରି ଆସିଲେ। ଭଗବାନ ଶଙ୍କର ସର୍ବଜ୍ଞ, ସର୍ବଦ୍ରଷ୍ଟା, ସବୁକିଛି ଜାଣିଛନ୍ତି। ସପ୍ତ ଋଷିଙ୍କୁ ନିର୍ଦ୍ଦେଶ ଦେଲେ, ଏବେ ତୁମେ ଫେରିଯାଅ। ଏହାପରେ ଭଗବାନ ଶଙ୍କର ସ୍ୱୟଂ ମା ପାର୍ବତୀଙ୍କ ନିକଟରେ ବିନୋଦ ଲୀଳା କରିବା ପାଇଁ ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଅନେକ ଥର ଶ୍ରୀ ରାଧାକୃଷ୍ଣଙ୍କର ଦିବ୍ୟ ପ୍ରେମର କଥା ଶ୍ରବଣ କରିଥିବେ। ବହୁ ଭାଗବତ କଥାରେ ବ୍ରଜ ଗୋପୀମାନଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ସହ ପ୍ରେମର କଥା ଆମେ ସମସ୍ତେ ଶ୍ରବଣ କରିଛୁ। କିନ୍ତୁ ଭଗବତୀ ପାର୍ବତୀ ଏବଂ ସଦାଶିବଙ୍କ ମଧ୍ୟରେ ଯେଉଁ ଦିବ୍ୟ ପ୍ରେମ ଅଛି, ସେ କଥା ବହୁ ଦୁର୍ଲଭ। ପ୍ରାୟ ଲୋକ ଏ ବିଷୟରେ ଜାଣନ୍ତି ନାହିଁ। ଭଗବାନ ଶଙ୍କର ମଧ୍ୟ ରସିକ ଶେଖର ରସରାଜ, ସିଏ ଆସିକି ଅନେକ ରସମୟ ଲୀଳା କରିଛନ୍ତି। ଭଗବାନ ଆସିଛନ୍ତି ସ୍ୱୟଂ ଗୋଟିଏ ବୃଦ୍ଧ ବ୍ରାହ୍ମଣର ରୂପ ଧାରଣ କରିକି। ବ୍ରାହ୍ମଣ ଆସିକି ପହଞ୍ଚିଛନ୍ତି କେତେବେଳେ? ଯେତେବେଳେ ପାର୍ବତୀ ନିଜର ସମ୍ପୂର୍ଣ୍ଣ ତପସ୍ୟା ସାରିଦେଇ ହତୋତ୍ସାହ ହେଇଯାଇଛନ୍ତି। ସପ୍ତ ଋଷିଙ୍କର କଥା ସିନା ସେ ଉତ୍ତର ଦେଇଦେଲେ, କିନ୍ତୁ ଜାଣିପାରିଲେ ସଂସାରରେ ଯେ ପୂଜ୍ୟ ଜଗତବନ୍ଦ୍ୟ ସେହି ପରମ ଶ୍ରେଷ୍ଠ ସପ୍ତ ଋଷି, ସବୁ ଋଷିମାନଙ୍କ ଭିତରେ ଯାହାଙ୍କର ଆଗରେ ନାମ ଉଲ୍ଲେଖ ହୁଏ, ଏମିତି ଋଷିମୁନିମାନେ ଯେତେବେଳେ ଆସିକି ଶିବଙ୍କୁ ବିବାହ କରିବାର ମୋର ଏହି ଲକ୍ଷ୍ୟକୁ ଭୁଲ ବତେଇ ଯାଇଛନ୍ତି, ବାରମ୍ବାର ବୁଝେଇଛନ୍ତି ଯେ ଏ ଲକ୍ଷ୍ୟକୁ ତ୍ୟାଗ କରିଦିଅ, ଅନ୍ୟ ଲକ୍ଷ୍ୟ ଚୟନ କର, ତାହେଲେ ହୁଏତ ମହାଦେବ ମୋତେ ଆଉ ଦର୍ଶନ ଦେବେ ନାହିଁ। ଏହା ଚିନ୍ତା କରିକି ମା ପାର୍ବତୀ ନିଜର ସଖୀ ଜୟା, ବିଜୟା, ପ୍ରମ୍ଲୋଚା ଆଦି ସମସ୍ତଙ୍କୁ ଡାକିକି ଶୁଷ୍କ କାଷ୍ଠ ସଂଗ୍ରହ କରିଛନ୍ତି ଏବଂ ସେଥିରେ ଅଗ୍ନି ପ୍ରଜ୍ୱଳିତ କରିଛନ୍ତି। ଭଗବାନ ଶିବଙ୍କ ନାମରେ ସେଥିରେ ଆହୁତି ଦେଲେ ଏବଂ ତାପରେ ସେହି ଅଗ୍ନିରେ ପାଦ ରଖିବାକୁ ଯାଉଥିଲେ। ସେହି ସମୟରେ ଗୋଟିଏ ବ୍ରାହ୍ମଣର ଶବ୍ଦ ଶୁଭାଗଲା, ଭବତୀ ଭିକ୍ଷାಂ ଦେହି ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ। ବ୍ରାହ୍ମଣ ଦେବତାଙ୍କୁ ଦେଖିକି ପାର୍ବତୀଙ୍କର ମନରେ ଶ୍ରଦ୍ଧା ଜାଗୃତ ହେଲା। କାରଣ ଯିଏ ବ୍ରାହ୍ମଣର ସେବା କରେ, ଯିଏ ଗୁରୁଙ୍କର ସେବା କରେ, ଯିଏ ରୋଗୀଙ୍କର ସେବା କରେ, ଯିଏ ଦୁଃଖୀଙ୍କର ସେବା କରେ, ଯିଏ ବୃଦ୍ଧ ଲୋକଙ୍କର ସେବା କରେ, ଭଗବାନ ତାର ସେବାକୁ ସ୍ୱୀକାର କରନ୍ତି। ଏ ମଣିଷର ସେବା ନୁହେଁ, ଇଏ ସ୍ୱୟଂ ଭଗବାନଙ୍କର ସେବାରେ ପରିଣତ ହେଇଯାଏ। ତେଣୁ ନିଜ ପାଖରେ ହେ ଶ୍ରୋତା ବନ୍ଧୁ, ଯିଏ ସେବ୍ୟ ଲୋକ ଅଛି, ଗୋଟିଏ ଚଢ଼େଇଟେ ଯଦି ରୋଗାକ୍ରାନ୍ତ ହେଇ ପଡ଼ିଛି, ଯଦି ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ତାକୁ ସେବା କରନ୍ତୁ। ଇଏ ସ୍ୱୟଂ ଭଗବାନ ଆସିଛନ୍ତି ସେବା ନେବା ପାଇଁ। ଏଇ ଭାବ ନିଜ ମନରେ ରଖିକି ସେବା କରନ୍ତୁ। ଘରେ ଯଦି କିଏ ବୁଢ଼ା ଲୋକ ଅଛନ୍ତି, ତାଙ୍କୁ ସ୍ୱୟଂ ଲକ୍ଷ୍ମୀ ନାରାୟଣ ବିଚାର କରିକି ତାଙ୍କର ସେବା କରନ୍ତୁ। କାରଣ ଆପଣ ବୈକୁଣ୍ଠ ଲୋକ ଯାଇ ଭଗବାନଙ୍କୁ ସେବା କରିବା ଦ୍ୱାରା ଯେଉଁ ଫଳ ପାଇବେ, ତାହା ଏଇ ଘରେ ବସିକି ବୁଢ଼ା ଲୋକଙ୍କର, ବୁଢ଼ୀଙ୍କର ସେବା କରିଦେଲେ ତାହା ଫଳ ପାଇଯିବେ। ମହର୍ଷି ରମଣ, ତାଙ୍କ ବିଷୟରେ ଗୋଟେ କଥା ପ୍ରସିଦ୍ଧ ଅଛି। ସେ ରହୁଥିଲେ ଅରୁଣାଚଳ ପ୍ରଦେଶର ଜଙ୍ଗଲ ବନ୍ୟ ଭିତରେ। ବହୁ ଦୁର୍ଗମ ବାଟ ଦେଇକି ତାଙ୍କୁ ଯିବାକୁ ପଡ଼େ ତାଙ୍କ ନିକଟକୁ। ସେ ଗୋଟିଏ ସ୍ଥାନରେ ରହିଛନ୍ତି। ବହୁ ଋଷି ମୁନି ସାଧୁ ସନ୍ଥ ତାଙ୍କ ପାଖକୁ ଆସନ୍ତି, ନିଜର ଜିଜ୍ଞାସା ତାଙ୍କୁ ପଚାରନ୍ତି ଏବଂ ଉତ୍ତର ପାଇକି ସନ୍ତୁଷ୍ଟ ହେଇକି ଫେରିକି ଯାଆନ୍ତି। ଦିନକର କଥା, ଜଣେ ସାଧକ ତାଙ୍କ ପାଖରେ ଆସିଲା। ବହୁ ସମୟ ଧରି ବସିଲା, କିଛି କହିଲା ନାହିଁ। ମହର୍ଷି ରମଣ ପଚାରିଲେ, ବାବୁରେ, ତୁ କ'ଣ ପାଇଁ ବସିଛୁ? ତୁ କିଛି କହୁନାହୁଁ କ'ଣ ପାଇଁ? ସେ ସାଧକ ବ୍ୟକ୍ତି କହିଲେ, ଆଜ୍ଞା, ମୁଁ କ'ଣ କରିବି? ସବୁ ପ୍ରକାର ସାଧନ କରିସାରିଛି। ମୋ ଜୀବନର 20-30 ବର୍ଷ ବିତିଗଲା ସାଧନା କରି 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 କରି, ଅଖଣ୍ଡ ସାଧନା, ଭଗବାନଙ୍କର ଦର୍ଶନ ପାଇନାହିଁ। ଆପଣ ଭଗବାନଙ୍କୁ ଦର୍ଶନ କରିଛନ୍ତି? ମହର୍ଷି ରମଣ କହିଲେ, ହଁ, ମୁଁ କରିଛି। ତାହେଲେ ମୋତେ ମଧ୍ୟ ଭଗବାନଙ୍କର ଦର୍ଶନ କରେଇ ଦିଅନ୍ତୁ। ମହର୍ଷି ରମଣ କହିଲେ, ବାସ୍ତବରେ ତୁମେ ପ୍ରଭୁଙ୍କୁ ଦେଖିବାକୁ ଚାହୁଁଛ? ବୋଲେ ହଁ। ମହର୍ଷି ରମଣ କହିଲେ, ଠିକ୍ ଅଛି, ମୁଁ ଯେଉଁ ଭଗବାନଙ୍କୁ ଦର୍ଶନ କରିଛି ତୁମକୁ ମଧ୍ୟ ତାଙ୍କର ଦର୍ଶନ କରେଇବି, କିନ୍ତୁ ଆଜି ନୁହେଁ, ଆସନ୍ତାକାଲି।
ଏହି ସମୟରେ ମହର୍ଷି ରମଣ ରାତିରେ ତାଙ୍କର ଧ୍ୟାନରେ ତଲ୍ଲୀନ ହେଇଗଲେ। ପିଲାଟି ମଧ୍ୟ ଧ୍ୟାନସ୍ଥ ହେଇଛି। ବ୍ରହ୍ମ ମୁହୂର୍ତ୍ତରେ ଉଠିକି ନିଜର ନିତ୍ୟ ନିୟମ ଆଦି କରିବା ପରେ ମହର୍ଷି ରମଣ ଯାଇଛନ୍ତି, ପଛ ପଛରେ ସେ ସାଧକ ଯାଇଛି। ବହୁ ଦୂର ବାଟକୁ ଗଲେ, ଗୋଟିଏ ଏକାନ୍ତିକ କୁଟିଆ ଭିତରେ ପ୍ରବେଶ କରିଲେ। ସେ କୁଟିଆ ବାହାରେ ରହିଛନ୍ତି ସାଧକ। ମହର୍ଷି ରମଣ କହିଦେଇ ଯାଇଥିଲେ, କିଛି ସମୟ ରହିବ, ମୋ ଠାକୁରଙ୍କୁ ତୁମକୁ ଦର୍ଶନ କରେଇବି। ଏହି ସମୟରେ ଭିତରେ ପ୍ରବେଶ କରିକି ସେ ଶୌଚ ଆଦି କରେଇଛନ୍ତି, ସବୁ ସ୍ନାନ ଆଦି କରେଇବା ପରେ ଦେଖିଲେ, ଯେତେବେଳେ ଡାକିଛନ୍ତି ଭିତରକୁ, ସାଧକ ଭିତରେ ଯାଇ ଦେଖୁଛନ୍ତି ଗୋଟିଏ ବୁଢ଼ା ବ୍ୟକ୍ତି, ଅତି ଜୀର୍ଣ୍ଣ ଶରୀର, ରୋଗାକ୍ରାନ୍ତ ଶରୀର। ତାଙ୍କୁ ନିଜ ହାତରେ ସ୍ନାନ କରେଇଲେ ମହର୍ଷି ରମଣ, ନିଜ ହାତରେ ଭୋଜନ କରାଉଛନ୍ତି, ନିଜେ ତାଙ୍କର ଘର ସଫା କରିଦେଉଛନ୍ତି ଏବଂ ତାଙ୍କୁ ଉଠେଇକି ଥିର କିନା ଗୋଟିଏ ପଲଙ୍କରେ ଶୟନ କରେଇଲେ। ଏ ସାଧକ ଦେଖିକି ନିର୍ବାକ ହେଇଗଲା, ଇଏ କ'ଣ? ଆମେ ସମସ୍ତେ ମୂର୍ତ୍ତି ଦେଖୁ, ଶିବଲିଙ୍ଗ ଦେଖୁ, ପ୍ରଭୁଙ୍କର ମନ୍ଦିର ଦେଖୁ, ସାଧୁ ସନ୍ତଙ୍କୁ ଦେଖୁ, କିନ୍ତୁ ସାଧୁ ରୂପରେ ମହର୍ଷି ରମଣ ଗୋଟିଏ ରୋଗୀର ସେବା କରୁଛନ୍ତି ଏବଂ ତାକୁ ସାକ୍ଷାତ ଭଗବାନଙ୍କର ସେବା ବୋଲି କହୁଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତଙ୍କ ଭିତରେ ସେଇ ଗୋଟିଏ ଭଗବାନ ଅଛନ୍ତି। ଯେତେବେଳେ ଆମେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିପାରିବୁ, ତାହେଲେ ହିଁ ଭକ୍ତି ସଫଳ ହେବ। ବ୍ରାହ୍ମଣ ଦେହରେ ମା ପାର୍ବତୀ ସ୍ୱୟଂ ଭଗବାନଙ୍କୁ ଅନୁଭବ କରୁଛନ୍ତି। ନୀତିକାର ଗୋଟେ ସୁନ୍ଦର କଥା କହିଛନ୍ତି, ନ ବିପ୍ରପାଦୋଦକ କର୍ଦମାନି ନ ବେଦ ଶାସ୍ତ୍ର ଧ୍ୱନି ଗର୍ଜିତାନି ସ୍ୱାହା ସ୍ୱଧାକାର ବିବର୍ଜିତାନି ଶ୍ମଶାନ ତୁଲ୍ୟାନି ଗୃହାଣି ତାନି। ଆହା, ନୀତିକାର ବଡ଼ ସୁନ୍ଦର କଥା କହିଲେ। କହିଲେ ଶ୍ମଶାନ ସମାନ ସେ ଘର ଅଛି। କୋଉ ଘର? ଯେଉଁ ଘରେ ବ୍ରାହ୍ମଣମାନଙ୍କର, ସନ୍ଥମାନଙ୍କର ପାଦ ଧୁଆ କର୍ଦ୍ଦମ ନାହିଁ, ଯେଉଁ ଘରେ ବେଦ ମନ୍ତ୍ର, ଶାସ୍ତ୍ରର ମନ୍ତ୍ର, ଗୀତା ଭାଗବତର ମନ୍ତ୍ର ଗର୍ଜନ ହେଉନାହିଁ, ଉଚ୍ଚ ସ୍ୱରେ ଗାନ କରାଯାଉ ନାହିଁ, ଯେଉଁ ଘରେ ସ୍ୱାହା ସ୍ୱାହା ବୋଲି ଅଗ୍ନିହୋତ୍ର ହେଉନାହିଁ, ସ୍ୱଧା ସ୍ୱଧା ବୋଲିକି ପିତୃମାନଙ୍କର ତର୍ପଣ ହେଉନାହିଁ, ସେ ଘର ଘର ନୁହେଁ, ସେ ଶ୍ମଶାନ। ଛଦ୍ମ ରୂପରେ ବ୍ରାହ୍ମଣ ଆସିଛନ୍ତି। ବ୍ରାହ୍ମଣଙ୍କର ସତ୍କାର କରିବା ପରେ ମା ଗିରିଜା ଆଜି ପଚାରିଛନ୍ତି, ହେ ବ୍ରାହ୍ମଣ ଦେବତା, ତୁମର ମୁଁ କ'ଣ ସେବା କରିବି? ବ୍ରାହ୍ମଣ ଦେବତା କହିଲେ, କନ୍ୟା, ତୁମେ ଏଠି କାହିଁ ବସିଛ? କ'ଣ ତୁମେ ଏତେ ସୌନ୍ଦର୍ଯ୍ୟମୟୀ ଅଛ, ତେଣୁ ତୁମେ ସାଧାରଣ ନାରୀ ନାହଁ। ତୁମେ କ'ଣ ସାବିତ୍ରୀ? ତୁମେ କ'ଣ ମହାଲକ୍ଷ୍ମୀ? ଅଥବା ତୁମେ ସରସ୍ୱତୀ ଅଛ? ହେ ଦେବୀ, ସତ୍ୟ କୁହ, ଯଦି ତୁମେ କୌଣସି ଦିବ୍ୟାଙ୍ଗ ଦେବୀ ଅଛ, ଦିବ୍ୟ ଲୋକରୁ ତୁମେ ଆସିଛ, ଦିବ୍ୟାଙ୍ଗ ଧାରିଣୀ ଅଛ ତୁମେ, ତାହେଲେ ଏହି ଜଟା ବଳକଳ କ'ଣ ପାଇଁ ଧାରଣ କରିଛ? ସେ ସମୟରେ ମା ପାର୍ବତୀ କହିଛନ୍ତି, ମୁଁ ଗିରିଜା, ମୁଁ ପର୍ବତରାଜ ହିମାଳୟଙ୍କର କନ୍ୟା। ପୂର୍ବ ଜନ୍ମରେ ମୁଁ ଦକ୍ଷ କନ୍ୟା ଥିଲି। ଏହି ସ୍ଥାନରେ ମୁଁ ତପସ୍ୟା କରି ପରମେଶ୍ୱରଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛି। ବ୍ରାହ୍ମଣ ଶୁଣିଲେ, କହିଲେ, ପରମେଶ୍ୱରଙ୍କୁ ପାଇବା କ'ଣ ସହଜ? ପରମେଶ୍ୱର ତୁମେ କାହାକୁ ଚିହ୍ନିଛ? ସେ ସମୟରେ ତାଙ୍କର ସଖୀ ଜୟା ବିଜୟା କହିଛନ୍ତି, ହେ ବ୍ରାହ୍ମଣ ଦେବତା, ତୁମେ କ'ଣ ଜାଣିନାହ? ତୁମେ କ'ଣ ନୂଆ? ତୁମେ କ'ଣ ଅଜ୍ଞ? ପରମେଶ୍ୱର ଭଗବାନ ସଦାଶିବଙ୍କୁ ନିଜର ପତି ରୂପରେ ପ୍ରାପ୍ତ କରିବାକୁ ଇଚ୍ଛା କରିଛନ୍ତି ଆମର ସଖୀ ଗିରିଜା। ଏ କଥା ଶୁଣି ବ୍ରାହ୍ମଣ ଜୋର ଜୋର ହସିଛନ୍ତି। କହିଲେ, ଆରେ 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 ଆରେ, ସତ କଥା, ତୁମେ ଏତେ କଠୋର ତପସ୍ୟା କରୁଛ, ତୁମ ଶରୀର ସମ୍ପୂର୍ଣ୍ଣ ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲାଣି, ତୁମର ବଳକଳ ବସ୍ତ୍ର ମଧ୍ୟ କେତେ ମଳିନ ଦେଖା ହେଉଛି, ତୁମ ମସ୍ତକରେ କେଡ଼େ ଜଟାଭାର ବଢ଼ିଗଲାଣି, ତୁମେ ପୁଣି ଶିବଙ୍କୁ ପତି ରୂପରେ ପ୍ରାପ୍ତ କରିବାକୁ ଚାହୁଁଛ? ତୁମେ ଜାଣିନାହ ଶିବ କିଏ? ମୁଁ ଶିବଙ୍କର ତତ୍ତ୍ୱକୁ ଭଲ ଭାବରେ ଜାଣୁଛି। ମୁଁ କହୁଛି ତୁମକୁ, ଶୁଣ। ସେ କପାଳ ଧାରଣ କରୁଥିବା ଶିବ, ସେ ଶ୍ମଶାନବାସୀ ଶିବ, ସେ ମହାଭୟଙ୍କର ଶିବ, ତୁମେ କ'ଣ ତାଙ୍କୁ ହିଁ ପତି ରୂପରେ ଚାହୁଁଛ? ଏହି ସମୟରେ ପାର୍ବତୀଙ୍କର କାନରେ ଯେତେବେଳେ ଶିବଙ୍କର ନିନ୍ଦା ଟିକେ ଟିକେ ପଡ଼ିଲା, ପାର୍ବତୀ ଉଠି ଯାଇଛନ୍ତି ଏବଂ ଟିକେ ଦୂରକୁ ପଳେଇ ଯାଇଛନ୍ତି। ଜୟା ବିଜୟା ସେଇ ବ୍ରାହ୍ମଣଙ୍କ ନିକଟରେ ବସି ରହିଛନ୍ତି, କାରଣ ବ୍ରାହ୍ମଣଙ୍କର ଅପମାନ ହେଲେ ମଧ୍ୟ ତପସ୍ୟା ନଷ୍ଟ ହୁଏ। ତେଣୁ ତାଙ୍କର କଥାକୁ ଅନ୍ୟମନସ୍କ ହେଇକି ଶୁଣୁଛନ୍ତି। ପାର୍ବତୀ ସତେ ଯେମିତି ଖିନ୍ନ ମନା ହେଇ ପଡ଼ିଛନ୍ତି। ବ୍ରାହ୍ମଣ ଦେବତା କହିଲେ, ଆରେ ତୁମେ କେବେ ତୁମକୁ ନିଜକୁ ଏବଂ ଶିବଙ୍କୁ ତୁଳନା କରିଛ? ତୁମର ନେତ୍ର ପଦ୍ମ ପରି, କିନ୍ତୁ ଶିବ ହେଲେ ବିରୂପାକ୍ଷ, ପିଙ୍ଗଳ ନେତ୍ର, ହଳଦିଆ ନେତ୍ର ଶିବଙ୍କର। ତୁମର କେଶ ପାଶ ଅତ୍ୟନ୍ତ ଘନ ସୁନ୍ଦର ହେଇଥିବ, ଏବେ ଜଟା ହେଇଯାଇଛି, ସେହି ଶିବଙ୍କ ମଥାରେ ମଧ୍ୟ ଏମିତି ଜଟା ଦେଖାଯାଏ। ତୁମେ ଗଳାରେ ରତ୍ନମାଳା ପିନ୍ଧିବା ଯୋଗ୍ୟ, କିନ୍ତୁ ସେ କପାଳମାଳା ଧାରଣ କରନ୍ତି। ତୁମେ ଶରୀରରେ ଚନ୍ଦନ ଚର୍ଚ୍ଚିତ ଶରୀର ତୁମର ହେବା ଦରକାର, କିନ୍ତୁ ସେହି ଶିବ ସେ ଭସ୍ମରାଗ ଲଗାନ୍ତି, ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ। ତୁମ ନିକଟରେ ମୃଦଙ୍ଗ ବାଦନ ହେଉଛି, ଆଉ ତାଙ୍କ ନିକଟରେ ଡମରୁ ବାଦନ ହେଉଛି। ତୁମ ପାଖରେ ସୁନ୍ଦର ଶୃଙ୍ଗୀ ଶବ୍ଦ ହେଉଛି, ଭେରି ଶବ୍ଦ ହେଉଛି। ତୁମ ନିକଟରେ ସୁନ୍ଦର ଭେରି ଶବ୍ଦ, ସେହେନାଇର ଶବ୍ଦ ହେଉଛି ଏବଂ ତାଙ୍କ ନିକଟରେ ଲୋକ ଶୃଙ୍ଗୀ ବଜାନ୍ତି। ତୁମର ତାଙ୍କର କ'ଣ ଅବା ତୁଳନା? ତୁମେ ତାଙ୍କ ସହିତ ବିବାହ କରିବାର ହଟ ଛାଡ଼ିଦିଅ। ଏହି ସମୟରେ ପାର୍ବତୀ ଆଉ ରହିପାରି ନାହାନ୍ତି, କାରଣ ଶିବଙ୍କର ନିନ୍ଦା ଶୁଣିବାଟା ମହାପାପ। ପାର୍ବତୀ ତମ ତମ ହେଇ ଆସିଯାଇଛନ୍ତି। କହିଲେ, ହେ ବ୍ରାହ୍ମଣ ଦେବ, ମୁଁ ଗୋଟିଏ ଲକ୍ଷ୍ୟ ନେଇକି ଅଗ୍ନି ପ୍ରବେଶ କରିବାକୁ ଯାଉଥିଲି, ତୁମେ ବାଟରେ ଆସିଗଲ। ତୁମେ ଯଦି ଆସିଲ ମୋର କିଛି କାର୍ଯ୍ୟ ସାଧିତ ନ କରି ତୁମେ ଓଲଟା ମୋର ତପସ୍ୟା ନଷ୍ଟ କରୁଛ, କାରଣ ତୁମେ ମୋର ପରମ ପ୍ରିୟ ପ୍ରଭୁଙ୍କର ନିନ୍ଦା କରୁଛ। ତୁମର ଜ୍ଞାନକୁ ଧିକ୍କାର, ତୁମର ତପସ୍ୟାକୁ ଧିକ୍କାର, କାରଣ ତୁମେ ଏପର୍ଯ୍ୟନ୍ତ ଭଗବାନଙ୍କର ତତ୍ତ୍ୱକୁ ଜାଣିପାରିନାହ। ଶିବ ନିର୍ଗୁଣ ନିରାକାର, ସେ କେବେ ହେଲେ କାହାର ପ୍ରଶଂସାର ଆଶା କରନ୍ତି ନାହିଁ। ସେ ସ୍ୱୟଂ ପରମହଂସ ଗତିର ନିର୍ବାହ କରନ୍ତି, ସ୍ୱୟଂ ଯୋଗୀରାଜ ହେଇ ଶୋଭା ପାଆନ୍ତି। ସେ ସକଳ ଭୋଗ ପଦାର୍ଥକୁ ତ୍ୟାଗ କରିଦେଇଛନ୍ତି। ତୁମେ ମୋ ଜ୍ଞାନରେ ତୁମେ ବ୍ରହ୍ମତେଜ ମଧ୍ୟ ନଷ୍ଟ କରିସାରିଛ, କାରଣ ତୁମେ ଭଗବାନ ଶିବଙ୍କୁ ନିନ୍ଦା କରୁଛ। ତୁମ ପାଇଁ କେବଳ ନର୍କ ହିଁ ଗୋଟିଏ ମାତ୍ର ମାର୍ଗ ରହିଗଲା। ଏମିତି କହିକି କ୍ରୁଦ୍ଧ ହେଇ ପଡ଼ିଛନ୍ତି ପାର୍ବତୀ ଏବଂ ଯେତେବେଳେ ଅଗ୍ନିରେ ପ୍ରବେଶ କରିବାକୁ ଯାଉଥିଲେ, ସେହି ସମୟରେ ସେ ବ୍ରାହ୍ମଣ ପାର୍ବତୀଙ୍କର ହାତ ଧରିକି ଅଟକାଇ ଦେଇଛନ୍ତି। ପାର୍ବତୀ ବୁଲିକି ଦେଖିଲେ, ଇଏ କିଏ? ଇଏ ସାକ୍ଷାତ ଭଗବାନ ଶିବ ପ୍ରକଟ ହେଇଯାଇଛନ୍ତି। ବୋଲୋ ଶଙ୍କର ଭଗବାନ କି ଜୟ। ଆଗାମୀ ପ୍ରସଙ୍ଗ ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।